ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ବେଶ କିଛି ଦିନ ଧରି ଓଡ଼ିଶାର ବିଖ୍ୟାତ ଗାଳ୍ପିକମାନଙ୍କର କିଛି ଗଳ୍ପକୁ ମୁଁ ଆପଣମାନଙ୍କ ଆଗରେ ସ୍ୱର ଦେବାକୁ ଚେଷ୍ଟା କରୁଛି, ଆଉ ଆପଣମାନେ ଦିନକୁ ଦିନ ଅଧିକରୁ ଅଧିକ ଭଲ ପାଇବା ଦେଉଛନ୍ତି। ଆଉ ଏହି କ୍ରମରେ କିଛି ନୂଆ ନୂଆ ଗାଳ୍ପିକମାନେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସେହି କ୍ରମରେ ଆଜି ଜଣେ ନୂଆ ଗାଳ୍ପିକାଙ୍କର ଏକ ସୁନ୍ଦର କାହାଣୀ ମୁଁ ଉପସ୍ଥାପନ କରିବାକୁ ଚାହୁଁଛି। ଗାଳ୍ପିକା ବସନ୍ତ ମଞ୍ଜରୀ ମିଶ୍ରଙ୍କର ଏକ ନୂଆ ସ୍ୱାଦର ଗଳ୍ପ, ଯାହାର ଶୀର୍ଷକ ଅଛି ଏ କି ସମ୍ପର୍କ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଗଳ୍ପର ଶୀର୍ଷକ ଅଛି ଏ କି ସମ୍ପର୍କ, ଗାଳ୍ପିକା ବସନ୍ତ ମଞ୍ଜରୀ ମିଶ୍ର। ତରତର ହୋଇ ଅଫିସ ବାହାରୁ ବାହାରୁ ଚିଲ୍ଲେଇ ଉଠିଲେ ସୋମେଶ, ଆରେ ମୋ ପର୍ପଲ ସାର୍ଟଟା ଆଇରନ୍ କରିଛ ନା ମିତା? ଆଜି ମୋର ମିଟିଂ ଅଛି ପା। କେତେ ଥର କହିଥିଲି ସବୁ ରେଡ଼ି କରିଦେଇଥିବ। କାଲି ଏତେ ଘର କାମ ଥିଲା ଯେ ମୁଁ ପୁରା ଭୁଲି ଯାଇଛି। ସଂକ୍ଷିପ୍ତ ଉତ୍ତର ଦେଇ ଘର ଭିତରକୁ ପଶି ଆସୁଥିଲା ମିତା। କ'ଣ କରୁଛ ଦିନ ସାରା? ଟିକେ ତ ଦାୟିତ୍ୱବାନ ହୁଅ। ଦିନ ସାରା ଶୋଇ ଶୋଇ କଟୁଛି ତୁମର। ଥରେ ଭାବିଛ ମୁଁ ଅଫିସରେ କେତେ ଖଟୁଛି? କିଛି ପ୍ରତ୍ୟୁତ୍ତର ନ ଦେଇ ରୋଷେଇ ଘରକୁ ଚାଲିଗଲା ମିତା। ଶୀଘ୍ର ବ୍ରେକଫାଷ୍ଟ ପ୍ରସ୍ତୁତ କରି ଡାଇନିଂ ଉପରେ ସଜେଇ ରଖିବାକୁ ପଡ଼ିବ। ବ୍ରେକଫାଷ୍ଟ ଆରମ୍ଭ କରୁ କରୁ ଗୋଟେ ବାଇଟ୍ ପାଟିକୁ ନେଇଛନ୍ତି କି ନାହିଁ, ଚିଲ୍ଲେଇ ଉଠିଲେ ସୋମେଶ। ଏସବୁ କ'ଣ ବନେଇଛ ମିତା? ଆଦୌ ଭଲ ଲାଗୁନି। ମୁଁ ବାଟରେ ଜଳଖିଆ କରିନେବି। ଆଜିକାଲି ରୋଷେଇ କଲାବେଳେ ଆଦୌ ଧ୍ୟାନ ଦଉନ। ସୋମେଶ ଯିବା ପରେ ଡାଇନିଂ ଟେବୁଲକୁ ଆସି ସବୁ ଟେଷ୍ଟ କଲା ମିତା। କାହିଁ ନାଇଁ ତ, ସେମିତି କିଛି ଖରାପ ଲାଗୁନି। ଏମିତି ମନ୍ତବ୍ୟ କାହିଁକି ଦେଲେ ସୋମେଶ? ନିଜ ମନକୁ ବୁଝେଇଦେଲା ମିତା। ଅଫିସ ମିଟିଂ ବ୍ୟସ୍ତତାରେ ବୋଧେ ବିରକ୍ତି ହୋଇ ଏମିତି କହିଦେଇଛନ୍ତି। ବିବାହ ପରଠାରୁ ସବୁ କଥାକୁ ଏମିତି ସହଜରେ ଗ୍ରହଣ କରିନିଏ ମିତା। ଆଉ ଏଥିପାଇଁ ବୋଧେ ତାର ବୈବାହିକ ଜୀବନର ନୌକାକୁ ଖୁବ୍ ସହଜରେ ଆଗେଇ ନେଇପାରିଛି ସେ। କାନ୍ଥ ଘଣ୍ଟାରେ ବାଜିଲା ଠନ୍ ଠନ୍। ପ୍ରକୃତିସ୍ଥ ହେଲା ମିତା। ଝିଅ ଶେଫାଳି ଏପର୍ଯ୍ୟନ୍ତ ଶୋଇଛି। ତାର ବି ସ୍କୁଲ ଟାଇମ୍ ହୋଇଗଲାଣି। ଶେଫାଳିକୁ ନିଦରୁ ଉଠେଇ ସ୍କୁଲ ଯିବାକୁ ପ୍ରସ୍ତୁତ କଲା ମିତା। ସୋମେଶଙ୍କ ପରି ସେ ବି ନିଦରୁ ଉଠି ଚିଲ୍ଲେଇ ଉଠିଲା, ଓହୋ ମମି, ମୋର ସବୁ ଜିନିଷ ଏକାଠି କରିଦିଅ। କ'ଣ କରୁଛ ଆଜିକାଲି? କିଛି ବି ମିଳୁନି ମୋତେ। ମୋ school dress, tie, belt, socks, ଓହୋ, କୋଉଠି ରଖିଲ ଏସବୁ? ସ୍କୁଲରୁ ଫେରି ନିଜ ଜିନିଷ ଠିକ୍ ଜାଗାରେ ରଖିଲେ ସିନା ଦରକାର ବେଳେ ମିଳିବ। ଓ ମମି, ତୁମେ ତ ଘରେ ଖାଲି ବସୁଛ। ତୁମେ କେମିତି ଜାଣିବ ମୋତେ କେତେ ବିଜି ରହିବାକୁ ପଡ଼ୁଛି? ପ୍ରୋଜେକ୍ଟ କାମ, ହୋମୱାର୍କ, ରେକର୍ଡ ଏତେ ସବୁ କରୁ କରୁ ମୁଁ ପୁରା ଟାୟାର୍ଡ ହେଇଯାଉଛି। ଆଚ୍ଛା, ସଂକ୍ଷିପ୍ତ ଉତ୍ତର ଦେଇ ମିତା କହିଲା, କପବୋର୍ଡରେ ତୋର ସବୁ ଜିନିଷ ସଜାଡ଼ି ରଖିଦେଇଛି। ଯା, ଜଲ୍ଦି ରେଡ଼ି ହୋଇକି ଡାଇନିଂ ଟେବୁଲକୁ ଆସ। ବ୍ୟସ୍ତ ହୋଇ ସ୍କୁଲକୁ ଯିବାକୁ ବାହାରି ପଡ଼ିଲା ଶେଫାଳି। ଆରେ ଖାଇକି ଯିବୁନି କି? ନ ଖାଇକି ଗଲେ ଦେହ ଖରାପ ହେବ। ବୁଝେଇବା ଆଳରେ ଖାଇବା ଥାଳି ଧରି ପାଖରେ ଠିଆ ହୋଇଗଲା ମିତା। ତୁମ ଉପଦେଶ ବନ୍ଦ କର ମମି, ମୋ ପାଖରେ ସମୟ ନାହିଁ ଖାଇବାକୁ, କହି କହି ଚାଲିଗଲା ଶେଫାଳି। ବହୁତ ଖରାପ ଲାଗୁଥିଲା ମିତାକୁ। ସୋଫା ଉପରେ ଲତ୍ କରି ବସି ପଡ଼ିଲା ମିତା। ମନେ ପଡ଼ିଲା ତା ପିଲାଦିନର ଗୋଟିଏ ଛୋଟିଆ ସ୍ମୃତି। ସେଦିନ ମ୍ୟାଥ୍ ପରୀକ୍ଷା ଥାଏ। ବହୁତ ବ୍ୟସ୍ତ ହୋଇ ଫର୍ମୁଲା ଘୋଷୁଥାଏ ମିତା। ତା ବୋଉ ଭାତ, ଡାଲି, ତରକାରୀ ଏକାଠି ଗୋଳେଇ ତା ପଛେ ପଛେ ଆସି ତାକୁ ବାଧ୍ୟ କରି ଖୁଆଇ ଦେଉଥାନ୍ତି। ଆଉ ସେ ପରୀକ୍ଷାର ଟେନସନରେ ବୋଉକୁ କହୁଥାଏ, ମୁଁ ଖାଇଲେ କ'ଣ ତୋ ପେଟ ପୁରୁଛି ବୋଉ? କାହିଁକି ବାଧ୍ୟ କରି ଖୁଆଉଛୁ? ସବୁବେଳେ ତୋର ଏଇ ଏକା ଜିଦ୍। ଆଉ ସେଦିନ ବୋଉ କହିଥିଲା, ମାର ମନ ତୁ କେମିତି ବୁଝିବୁ? ତୁ ଯେତେବେଳେ ମା ହେବୁ ବୁଝିପାରିବୁ। ଆଜି ବୋହୂ ନାହିଁ, କିନ୍ତୁ ତାର ସେ କଥା ପଦକ ଭାରି ମନେ ପଡ଼ୁଥିଲା। କେତେ ଶୀଘ୍ର ସମୟ ପରିବର୍ତ୍ତନ ହୋଇଯାଉଛି। ସେଦିନର ସେହି ଚପଳମତୀ ମିତା ଆଜି ଶେଫାଳିର ମମି ଆଉ ସୋମେଶଙ୍କ ଧର୍ମପତ୍ନୀ। ଏଇ କେତେଦିନ ହେଲା ତା ଦେହ ଭଲ ରହୁନି। ଦେହ ହାତ ଦୁର୍ବଳ ଲାଗୁଛି ଆଉ ମଝିରେ ମଝିରେ ମୁଣ୍ଡ ବି ଘୁରଉଛି। ଇଚ୍ଛା ହେଉଛି ଆଜି ବୋଉ ଥାନ୍ତା କି ତା ପାଖକୁ ଯାଇ ତା କୋଳରେ ଟିକେ ମୁଣ୍ଡ ଦେଇ ଶୋଇପଡ଼ନ୍ତି। ସେ ଟିକେ ତେଲ ଲଗେଇ ମୋ ମୁଣ୍ଡ କୁଣ୍ଡେଇ ଦିଅନ୍ତା, ତା ପଣତ କାନିରେ ଟିକେ ପୋଛି ହୋଇପଡ଼ନ୍ତି। ଭାବନାରେ ପୂର୍ଣ୍ଣଚ୍ଛେଦ ପକେଇ ରୋଷେଇ ଘରକୁ ଗଲା ମିତା। ରାତି ଅଧରେ ଟାୟାର୍ଡ ହୋଇ ଅଫିସରୁ ଫେରି ଶୋଇପଡ଼ନ୍ତି ସୋମେଶ। ଝିଅ ଶେଫାଳି ସ୍କୁଲ, ଟ୍ୟୁସନ୍ ଆଉ ହୋମୱାର୍କ କରୁ କରୁ ଶୋଇପଡ଼େ। ଏମିତି ବ୍ୟସ୍ତବହୁଳ ଜୀବନ ଭିତରେ କାହା ପାଖରେ ବା ସମୟ ଅଛି ତା କଥା ଶୁଣିବାକୁ? ସେଦିନ ନିଦରୁ ଉଠି ଚିହିଁକି ଉଠିଲେ ସୋମେଶ। ମିତା, ମିତା, ଚା ଆଣ, ଲେଟ୍ ହେଉଛି।
କିଛି ଉତ୍ତର ଆସିଲାନି ସେପଟୁ। ସବୁଦିନେ ତ ନିଦରୁ ଉଠିବା ସାଙ୍ଗେ ସାଙ୍ଗେ ଅଟୋମେଟିକ୍ ମେସିନ୍ ଭଳି ଚା କପ୍ ଧରି ପାଖରେ ଠିଆ ହୋଇଯାଏ ମିତା। ଆଜି କ'ଣ ହେଲା? ମିତା, ମିତା! ଓହ, ବାଥରୁମ୍ରେ ଅଛି ବୋଧେ। ରାଗ ତମତମ ହୋଇ ବାଥରୁମ୍ ଡୋରଟାକୁ ବାଡ଼େଇବାକୁ ଲାଗିଲେ ସୋମେଶ। ବାଥରୁମ୍ର ଡୋର୍ ବାହାର ପଟୁ ବନ୍ଦ ଅଛି, ଏ କଥା ରାଗରେ ଭୁଲି ଯାଇଥିଲେ ସେ। ହଠାତ୍ ଆଖି ପଡ଼ିଲା କିଚେନ୍ ରୁମ୍ରେ। ତଳେ ପଡ଼ି ବେହୋସ ହୋଇଯାଇଥିଲା ମିତା। ସର୍ବାଙ୍ଗ ଥରି ଉଠିଲା ତାଙ୍କର। କ'ଣ ହୋଇଛି ମିତାର? କୋଳକୁ ଟେକି ନେଇ ପାଣି ଛିଞ୍ଚି ଚେତା କରେଇଲେ ତାକୁ। ନିଦରୁ ଉଠିଲା ଭଳି ଆଖି ଖୋଲି ମିତା କହୁଥିଲା, ତୁମ ଚା ରେଡି ହୋଇଯାଇଛି, ରୁହ ଆଣୁଛି। ମୁଣ୍ଡଟା ଘୁରେଇ ଦେଲା ତ। ଏଇ ଭିତରେ ଶେଫାଳି ଆସି ମମିଙ୍କ ପାଖରେ ଠିଆ। କ'ଣ ହେଲା ହଠାତ୍ ମମିଙ୍କର? ସମସ୍ତଙ୍କ ମନରେ ଅଜଣା ଭୟ। ହସ୍ପିଟାଲ ବେଡ୍ରେ ଶୋଇକି ମିତାର ସେ ଗୋଟିଏ କଥା, ଯାଅ ଜଲ୍ଦି ବାହାରି ପଡ଼, ଆଜି ଟିକେ ବାହାରେ ଖାଇ ନେବ। ଶେଫାଳି, ତୁ ବି ଯା, ବାପା ତୋତେ ସ୍କୁଲରେ ଛାଡ଼ିଦେବେ। ଆମେ କେହି କୁଆଡ଼େ ଯିବୁନି, ତୁମେ ବିଶ୍ରାମ ନିଅ, ଗମ୍ଭୀର ସ୍ୱରରେ କହିଲେ ସୋମେଶ। ଡକ୍ଟରଙ୍କୁ ପରାମର୍ଶ କଲା ପରେ ଜାଣିଲେ ତାର ହିମୋଗ୍ଲୋବିନ୍ ପୁରା କମିଯାଇଛି, ବ୍ଲଡ୍ ପ୍ରେସର ଲୋ ହୋଇଯାଇଛି, ଏମିତି ବହୁତ କଥା। ତାର ସମ୍ପୂର୍ଣ୍ଣ ବେଡ୍ ରେଷ୍ଟ ଦରକାର। ମିତାକୁ କ୍ୟାବିନ୍ରେ ନର୍ସଙ୍କ ଦାୟିତ୍ୱରେ ଛାଡ଼ି ଘରକୁ ଆସିଲେ ସୋମେଶ ଓ ଶେଫାଳି କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନେବା ପାଇଁ। ମିତାର ଅନୁପସ୍ଥିତିରେ ହିଁ ଜାଣିପାରିଲେ ତାର ଆବଶ୍ୟକତା। ଘରର ପ୍ରତି କୋଣ ଅନୁକୋଣରେ ମିତାର ରୁଣଝୁଣ ଶବ୍ଦ ଆଉ ମଧୁର ସ୍ୱର। କିଚେନ୍ ରୁମ୍ରେ ବି ମିତାର ଛାଇ। ନିଜକୁ ନିଜେ ପ୍ରଶ୍ନ କଲେ ସୋମେଶ, ମିତା ବିନା ମୁହୂର୍ତ୍ତେ ଚଳିବା ଅସମ୍ଭବ। ନିଜ ଅଜାଣତରେ ମିତା ତାଙ୍କ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଛି। କିନ୍ତୁ ଜଣେ ସ୍ୱାମୀ ହିସାବରେ ସେ ତ ସର୍ବଦା ସେଇ ଅଙ୍ଗଟାକୁ ଅବହେଳା କରି ଆସିଛନ୍ତି। ନିଜକୁ ନିଜେ ବହୁତ ଅନୁତାପ କରୁଥିଲେ ସେ। ରୋଷେଇ ଘରକୁ ପଶି ଯାଉ ଯାଉ ଶେଫାଳି କହିଲା, ବାପା ଚାଲ ଆମେ ମମି ପାଇଁ ଖାଇବା ବନେଇକି ହସ୍ପିଟାଲକୁ ନେଇଯିବା। ବାପ ଝିଅ ମିଶି ରୁଟି ଆଉ ସନ୍ତୁଳା ପ୍ରସ୍ତୁତ କରି ହସ୍ପିଟାଲକୁ ବାହାରିଲେ। ହସ୍ପିଟାଲ କେବିନରେ ପହଞ୍ଚି ଖାଦ୍ୟ ବାଢ଼ୁଥିଲା ଶେଫାଳି, ଆଉ ସୋମେଶ ଗ୍ଲାସରେ ପାଣି ଭରୁ ଭରୁ କହୁଥିଲେ, ଜଲ୍ଦି ଖାଇନିଅ ମିତା, ଦେଖ ପ୍ରଥମ ଥର ପାଇଁ ମୁଁ ନିଜ ହାତରେ ତୁମ ପାଇଁ ରୋଷେଇ କରିଛି। ସନ୍ତୁଳାରେ ରୁଟିକୁ ଭିଜେଇ ପାଟିରେ ଦେଉ ଦେଉ ମିତା ଦେଖିଲା ପ୍ରଶ୍ନିଳ ଆଖିରେ ସୋମେଶ ଚାହିଁଛନ୍ତି ତାକୁ। ମୃଦୁ ହସି ମିତା କହିଲା, ଖୁବ୍ ବଢ଼ିଆ ହୋଇଛି ତ, ତୁମେ ଦୁଇ ଜଣ ଠିକ୍ରେ ଖାଇଛ ତ? ତୁମକୁ କେମିତି ଲାଗୁଛି ମମି? କାଲି ଅପେକ୍ଷା ଆଜି ଟିକେ ଭଲ ଲାଗୁଛି ତ? ହଁ, ମୋର କିଛି ହୋଇନି ମ, ଆଜି ମୋତେ ଡିସଚାର୍ଜ କରି ଘରକୁ ନେଇଯାଅ। କେତେ ହଇରାଣ ହେଉଥିବ ତୁମେ ଦୁଇ ଜଣ ଯାକ। ମିତାକୁ ମେଡିସିନ ଦେଇ ଘରକୁ ଖାଇବା ପାଇଁ ଗଲେ ସୋମେଶ ଆଉ ଶେଫାଳି। ଡାଇନିଂ ଟେବୁଲରେ ରୁଟି ସନ୍ତୁଳା ବାଢ଼ି ପାଟିକୁ ନେଉ ନେଉ କହିଲେ, ଆରେ ଏଗୁଡ଼ା କ'ଣ ଏମିତି ଲାଗୁଛି? ନା ଲୁଣ ପଡ଼ିଛି ନା ପରିବା ଠିକ୍ରେ ସିଝିଛି, ରୁଟି ତ ପୁରା ରବର ଭଳି। ସବୁ ଫୋପାଡ଼ି ଦେଲେ ଡଷ୍ଟବିନ୍ରେ ଆଉ ପାଣି ପିଇ ଶୋଇପଡ଼ିଲେ ଦୁହେଁ। ବେଡ୍ରେ ପଡ଼ି ଭାବୁଥାନ୍ତି ସୋମେଶ, ଏତେ ଅସୁଆଦିଆ ଖାଦ୍ୟକୁ ବିନା ପ୍ରତିବାଦରେ କେମିତି ଖାଇଲା ମିତା? ଅଥଚ ମୋର ଟିକେ ଅସୁବିଧା ହେଲେ ମୁଁ କେତେ ବିରକ୍ତ ହୁଏ ତା ଉପରେ। ଗୋଟି ଗୋଟି ହୋଇ ସବୁ ମନେ ପଡ଼ିଗଲା ତାଙ୍କର। ଅଫିସ ବାହାରିବା ଠାରୁ ଅଫିସରୁ ଫେରିବା ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଅବିରତ ଭାବରେ କରିଚାଲିଥାଏ ମିତା। ନା ତାଙ୍କ ପାଖରେ ସମୟ ଥାଏ ତା ସହ ଦିପଦ କଥା ହେବାକୁ, ନା ତା ଭଲମନ୍ଦ ବୁଝିବାକୁ। ଏତେ ଗାଳି, ବିରକ୍ତ ଭାବ, ଚିଡ଼ଚିଡ଼ାପଣ ସବୁକୁ ନିର୍ବିକାର ଭାବରେ ବିନା ପ୍ରତିବାଦରେ ସହିଯାଏ ମିତା। ଅଥଚ ସେ ଅଫିସର ପ୍ରେସର ଭିତରେ ସେ କେମିତି ଅବହେଳା କରିପାରିଲେ ତାଙ୍କର ଏଇ ଧର୍ମପତ୍ନୀକୁ? ସେ କେମିତି ଭୁଲିଗଲେ ଯେ ମିତା ଏକ ଅଟୋମେଟିକ୍ ମେସିନ୍ ନୁହେଁ, ବରଂ ରକ୍ତ ମାଂସର ଏକ ମଣିଷ, ତାଙ୍କ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ। ନିଜର ଅନୁପସ୍ଥିତିରେ ହିଁ ସେ ହୃଦୟଙ୍ଗମ କରିପାରିଥିଲେ ମିତା ବିନା ତାଙ୍କ ଜୀବନ ଅସମ୍ଭବ। ଶୋଇବାକୁ ଚେଷ୍ଟା କଲେ ବି ଶୋଇପାରୁନଥିଲେ ସେ। ତାଙ୍କ ମାନବିକତା ବିବେକ ଏକ ବିଷାକ୍ତ ସର୍ପ ଭଳି ଦଂଶନ କରିଚାଲିଥିଲା ତାଙ୍କୁ। ଫୋନ୍ ବାଜି ଉଠିଲା। ଆଖି ବନ୍ଦ କରି ଫୋନ୍ ରିସିଭ୍ କରୁ କରୁ ଶୁଭୁଥିଲା ମିତାର ସ୍ୱର, ଶୋଇପଡ଼, ଅନେକ ରାତି ହେଲାଣି, ପାଣି ପିଇଛ ତ? ଓହୋ ମିତା, କେତେ ଆଉ ମୋ କଥା ଭାବିବ, ନିଜ କଥା ତ ଟିକେ ଭାବ। ଶୁଣୁଥିଲେ ଗଳ୍ପ ଏ କି ସମ୍ପର୍କ। ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ରଙ୍କର ଏହି ଗଳ୍ପଟି ଆମ ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣାମାନଙ୍କ ମଧ୍ୟରୁ ଗୋଟିଏ। ଏ କେବଳ ସୋମେଶ ଆଉ ମିତାର କାହାଣୀ ନୁହେଁ, ବରଂ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଅନେକ ଏହିପରି ମିତାମାନଙ୍କୁ ସୋମେଶମାନେ ଜାଣିଶୁଣି ବୁଝିବାକୁ ଚେଷ୍ଟା କରୁନାହାନ୍ତି। ମିତା ତାର ମନ କଥା କାହାକୁ ସିନା କହିପାରେ ନା, ହେଲେ ଭିତରେ ଭିତରେ ତାର ଅନ୍ତର୍ବେଦନା ଦିନେ ନା ଦିନେ ବିସ୍ଫୋରଣ ଘଟି ପଦାକୁ ଆସିବ, ତା ଏଇ ଗଳ୍ପରେ ଆମେ ଦେଖିବାକୁ ପାଇଲେ। ଆଉ ଶେଷରେ ସୋମେଶ ଆଉ ଝିଅ ଶେଫାଳି ବୁଝିପାରିଛନ୍ତି ଏ ଯନ୍ତ୍ରବତ ମଣିଷ ମିତାଟି କେତେ ଭାବରେ ସମର୍ପିତ ଥିଲା ସେମାନଙ୍କ ପାଇଁ, ଆଉ ତାର ଅନୁପସ୍ଥିତ ଗୋଟିଏ ଦିନରେ ବୁଝେଇ ଦେଇଛି ସତରେ ମିତା ସେମାନଙ୍କ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ। ସତରେ ଶ୍ରୋତାବନ୍ଧୁ, ଏ କାହାଣୀ କେବଳ ମିତା ବା ସୋମେଶ ବା ଶେଫାଳୀଙ୍କର ନୁହେଁ, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମ ଦୈନନ୍ଦିନ ଜୀବନରେ ଘଟୁଥିବା ଅନେକ ଘଟଣାର ସାମଞ୍ଜସ୍ୟ ଅଛି ଗଳ୍ପ ମଧ୍ୟରେ। ଆମେ ଯେଉଁମାନଙ୍କୁ ଯନ୍ତ୍ରଚାଳିତ ମଣିଷ ଭଳିଆ ଭାବୁ, ସେମାନେ ଯେ ଆମ ଜୀବନ ପାଇଁ କେତେ ସମର୍ପିତ, ତା ଏଇ ଗାଳ୍ପିକା ବସନ୍ତ ମଞ୍ଜରୀ ମିଶ୍ର ତାଙ୍କ ଏ ଗଳ୍ପ ଏକି ସମ୍ପର୍କରେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ବୁଝେଇ ଦେଇଛନ୍ତି। ଆଶା କରେ ଗଳ୍ପଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବା ଆଉ ଏକ ସୁନ୍ଦର କାହାଣୀ ନେଇ, ସେ ଯାଏଁ ରହୁଛି। ନମସ୍କାର।